ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 28 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 28ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 10ରୁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ। ଆସନ୍ତା ଅକ୍ଟୋବର 10 ତାରିଖରୁ ରାଜ୍ୟରେ ବସ୍ ଧର୍ମଘଟ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ କରାଯାଉଛି। ଧର୍ମଘଟକୁ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହେବା ପରେ ଏ ନେଇ ସୂଚନା ଦିଆଯାଇଛି। ଅକ୍ଟୋବର 2 ତାରିଖରେ କୋରାପୁଟ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ପ୍ରଥମେ କୁହାଯାଇଛି। ଏହି ଦିନ ମାଲକାନଗିରିରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଏପଟେ ବସ୍ ବନ୍ଦ ଡାକରା ଦେଇଛି ସଂଘ। ନମ୍ବର 2, ଆଜି ରାଜ୍ୟର 10 ଜିଲ୍ଲାରେ ବର୍ଷା। ଆସନ୍ତା 29 ତାରିଖ ବେଳକୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରୁଛି ପାଣିପାଗ ବିଭାଗ। 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର 24 ଘଣ୍ଟା ପରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ 29 ତାରିଖରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଏପଟେ ଆଜି ମଧ୍ୟ ରାଜ୍ୟରେ କାଳବୈଶାଖୀ ଜନିତ 10 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 3, ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସରକାରଙ୍କର ବିଚିତ୍ର ନୀତି। ଆନ୍ଦୋଳନରେ ସାମିଲ ଥିବା ଶିକ୍ଷକଙ୍କ ଅନୁପସ୍ଥିତିକୁ ଛୁଟି ବୋଲି ଗଣନା କରାଯିବ। ସମୂହ ଅନୁପସ୍ଥିତିକୁ ଛୁଟିରେ ଗଣନା କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏହା ସହିତ କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଲାସଗୁଡ଼ିକୁ ଆସନ୍ତା ମାସଗୁଡ଼ିକରେ ଭରଣା କରିବାକୁ ପରାମର୍ଶ ଦିଆଯାଇଛି। ଗତ ସେପ୍ଟେମ୍ବର 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହିବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ନମ୍ବର 4, ରାଜ୍ୟର 30 ଜିଲ୍ଲାରେ ହେବ ଡାଲି ଚାଷ। ରାଜ୍ୟରେ ଡାଲି ଜାତୀୟ ଚାଷକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। 2023-24 ବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଚାଷ କରିବାକୁ ଯୋଜନା କରିଛନ୍ତି ସରକାର। ଏଥିପାଇଁ ଆବଶ୍ୟକ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ରାଜ୍ୟର 30 ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଯେଉଁଠି ଡାଲି ଜାତୀୟ ଚାଷର ଭଲ ଉତ୍ପାଦନ ହେଉଛି, ସେହି ସ୍ଥାନକୁ ପ୍ରାଥମିକତା ଦିଆଯିବ ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ କହିଛନ୍ତି। ଡାଲି ଚାଷ ପାଇଁ 50% ରିହାତିରେ କୀଟନାଶକ ଦିଆଯାଉଛି। ନୂତନ ବିହନ ଓ ପିଡ଼ିଆ ବି ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଚାଷୀଙ୍କୁ ମିଳିଛି ଯନ୍ତ୍ରପାତି ପାଇଁ ଋଣ। 2023 ସେପ୍ଟେମ୍ବର 22 ଯାଏ 21,764 ଚାଷୀ 23,712 ଯନ୍ତ୍ରପାତି କିଣିଛନ୍ତି। ଏହି ସମୟରେ 134 କୋଟି 34 ଲକ୍ଷ ଟଙ୍କା ରିହାତି ଡିବିଟି ମାଧ୍ୟମରେ ମିଳିଛି। ସେହିପରି 3448 ମହିଳା ଏସ୍ଏଚ୍ଜି 4556 ଯନ୍ତ୍ରପାତି କ୍ରୟ କରିଥିବା କହିଛନ୍ତି ମନ୍ତ୍ରୀ। ସେମାନେ 34.79 କୋଟି ଟଙ୍କା ରିହାତିରେ ପାଇଛନ୍ତି ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନମ୍ବର 6, ମାଲକାନଗିରିରେ ହେବ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ। ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟ ଲାଗି ଆରମ୍ଭ ହେବାକୁ ଥିବା ସରକାରଙ୍କର ନୂଆ ଯୋଜନା ଲକ୍ଷ୍ମୀ ବସ୍ ଯୋଜନା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତ ସହିତ ଯୋଡ଼ି ହେବ ବ୍ଲକ ଓ ବ୍ଲକ ସହିତ ଯୋଡ଼ି ହେବ ଜିଲ୍ଲା। ସୁଲଭ ଭଡ଼ା ଦେଇ ଗ୍ରାମାଞ୍ଚଳରୁ ସହରକୁ ଏସି ବସରେ ଆରାମଦାୟକ ଯାତ୍ରା କରିପାରିବେ ଗରିବ ଲୋକେ। ରାଜ୍ୟ ସରକାର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ। ନମ୍ବର 7, ମାନ୍ୟତା ପାଇବ ମାଲକାନଗିରିର ଘୋଡ଼ା। ଅଷ୍ଟମ ପ୍ରଜାତିର ଘୋଡ଼ା ଭାବରେ ମାନ୍ୟତା ପାଇବ ମାଲକାନଗିରି ଘୋଡ଼ା। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଦେଖାଯାଉଥିବା ଘୋଡ଼ାକୁ ଏହି ବଡ଼ ମାନ୍ୟତା ପ୍ରଦାନ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 7ଟି ପ୍ରଜାତିର ଘୋଡ଼ା ଦେଖିବାକୁ ମିଳିଥିବା ବେଳେ ଏହାକୁ ଅଷ୍ଟମ ପ୍ରଜାତି ବୋଲି ଘୋଷଣା କରାଯାଇପାରେ ବୋଲି ଏବେ ଅନୁମାନ କରାଯାଉଛି। ଓୟୁଟିର ଗବେଷଣାରୁ ଏହା ଜଣାପଡ଼ିଛି ଯେ ଦେଶରେ ଚିହ୍ନଟ ହୋଇଥିବା 7ଟି ପ୍ରଜାତିର ଘୋଡ଼ା ମଧ୍ୟରୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘୋଡ଼ାମାନଙ୍କର ଏକ ଭିନ୍ନତା ରହିଛି। ନମ୍ବର 8, ବଢ଼ିଲା ମୋ ଖତର ସୁବିଧା। ରାଜ୍ୟ ସରକାର ଚାଷ ଜମିରେ ଜୈବିକ କମ୍ପୋଷ୍ଟ ମୋ ଖତ ବ୍ୟବହାର ବଢ଼ାଇବାକୁ କିଲୋଗ୍ରାମ ପିଛା 10 ଟଙ୍କା ରିହାତି ସୁବିଧା ଦେଉଛନ୍ତି।
ତେବେ ଏହି ରିହାତି ସୁବିଧା ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଙ୍ଗଲ ଓ ପରିବେଶ, କୃଷି, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ସଂଖ୍ୟାଲଘୁ ଏବଂ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗ ଗୁଡ଼ିକ ସହିତ ହସ୍ତତନ୍ତ ବିଭାଗର ସମସ୍ତ ଲୋକମାନେ ମୋ ଖାତାରେ ରିହାତି ସୁବିଧା ପାଇପାରିବେ। ନମ୍ବର 9, ଅଧ୍ୟାପକମାନଙ୍କ ପାଇଁ କଲେଜରେ ନୂଆ ନିୟମ। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଓ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। କଲେଜରେ ଅଧ୍ୟାପକମାନେ 7 ଘଣ୍ଟା କାଳ ରହିବେ। ଏହା ସହିତ ଅଧ୍ୟାପକମାନଙ୍କର ଦୈନିକ ଉପସ୍ଥାନ 7 ଘଣ୍ଟା ରଖିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ସମସ୍ତ ଡିଗ୍ରୀ କଲେଜଗୁଡ଼ିକରେ ବାୟୋମେଟ୍ରିକ୍ ମେସିନ୍ ଲଗାଯିବ। ଶିକ୍ଷାର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ପାଇଁ ଏପରି କରାଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ନମ୍ବର 10, ଖୋଲିଲା ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ଦାନ ହୁଣ୍ଡି 3 ମାସ ପରେ ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନବାକ୍ସ ବୁଧବାର ଦିନ ସକାଳ 9 ଘଟିକାରେ ଖୋଲାଯାଇଛି। ଏବେ ହୁଣ୍ଡିରୁ ବାହାରିଥିବା ଟଙ୍କାଗୁଡ଼ିକୁ ପ୍ରାୟ 150ରୁ ଅଧିକ କର୍ମକର୍ତ୍ତାମାନେ ଗଣତି କରୁଛନ୍ତି। ଗତ 3 ମାସ ତଳେ ଅର୍ଥାତ୍ ଜୁନ୍ 21 ତାରିଖରେ ଦାନବାକ୍ସ ହୁଣ୍ଡିରୁ 58,24,950 ଟଙ୍କା ବାହାରିଥିଲା। ନମ୍ବର 11, ରାଜ୍ୟ ପଣ୍ୟଗାର ନିଗମ ଅଧ୍ୟକ୍ଷ ନିଯୁକ୍ତି। ରାଜ୍ୟ ପଣ୍ୟଗାରର ନିଗମ ଅଧ୍ୟକ୍ଷ ଭାବରେ ନିଯୁକ୍ତି ହେଲେ ମଞ୍ଜୁଶ୍ରୀ ବଢ଼େଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଦବୀ ପାଇଁ ମଞ୍ଜୁଶ୍ରୀଙ୍କ ନାମ ଘୋଷଣା କରିଛନ୍ତି। ପଣ୍ୟଗାର ନିଗମର ପୂର୍ବତନ ଅଧ୍ୟକ୍ଷ ମହେନ୍ଦ୍ର ବଢ଼େଇଙ୍କ ଦେହାନ୍ତ ପରେ ଏହି ପଦବୀ ଖାଲି ପଡ଼ିଥିଲା। ଆଜି ଏହି ପଦବୀରେ ମହେନ୍ଦ୍ରଙ୍କ ପତ୍ନୀ ମଞ୍ଜୁଶ୍ରୀଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ନମ୍ବର 12, ଜେଲ୍ ବିଭାଗରେ ନୂଆ ଯୋଜନା। ରାଜ୍ୟର ବିଭିନ୍ନ ଜେଲରେ ରହିଥିବା ବିଚାରାଧୀନ କଏଦୀଙ୍କ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ବିଚାରାଧୀନ କଏଦୀଙ୍କ ପାଇଁ GPS tracking device ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲା। ଏବେ ରାଜ୍ୟ ଜେଲ୍ ବିଭାଗ ପକ୍ଷରୁ ଆଉ ଏକ ନୂଆ ଯୋଜନା ଆରମ୍ଭ କରାଯାଉଛି। ଅନେକ ସମୟରେ କଏଦୀମାନେ ଜେଲ୍ ଭିତରେ ରହି ଫୋନରେ ବଟି ମାଗିବା ସହିତ ସାକ୍ଷୀକୁ ଧମକ ଦେଉଥିବା ଦେଖାଦେଉଛି। ଏଥିପାଇଁ କଏଦୀମାନଙ୍କର କଥାବାର୍ତ୍ତା ରେକର୍ଡ କରାଯିବ। ଜେଲରେ ଅଟୋମେଟିକ୍ ରେଜିଷ୍ଟେଡ୍ ଟେଲିଫୋନିକ୍ ସିଷ୍ଟମ ଲଗାଯିବ। ପ୍ରାଥମିକ ଭାବରେ ଭୁବନେଶ୍ୱର ଝାରପଡ଼ା ଓ କଟକ ଚୌଦ୍ୱାର ଜେଲରେ ଏହାକୁ ଲଗାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 13, ବିଧାନସଭାରେ ପାରିତ ହେଲା ଦୁଇଟି ବିଲ୍, ସେପଟେ ବିଧାନସଭା ମଧ୍ୟ ଅଚଳ। ବିଧାନସଭାର ମୌସୁମୀ ଅଧିବେଶନର ଚତୁର୍ଥ କାର୍ଯ୍ୟ ଦିବସରେ ଗତକାଲି ନ୍ୟାୟୋଚିତ କ୍ଷତିପୂରଣ ଅଧିକାର ଏବଂ ଭୂଅର୍ଜନ, ପୁନର୍ବାସ ଏବଂ ଥଇଥାନ କ୍ଷେତ୍ରରେ ସ୍ୱଚ୍ଛତା ସଂଶୋଧନ ବିଲ୍ 2023 ଏବଂ ଓଡ଼ିଶା ଭୂ ସଂସ୍କାର ସଂଶୋଧନ ବିଲ୍ 2023 ଗୃହରେ ପାରିତ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଆଗତ ହୋଇଥିବା ଏହି ଦୁଇଟି ବିଲ୍ ଉପରେ ମୋହର ବାଜିଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳର ସଭ୍ୟମାନେ ବିଧାନ ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରାଯାଉ ନଥିବା ଅଭିଯୋଗ କରି କକ୍ଷତ୍ୟାଗ କରିଥିଲେ। ନମ୍ବର 14, ସୁନ୍ଦରଗଡ଼ରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହାର ପରିମାଣ ଅଧିକା ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଆଉ 6 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ମୋଟ ରୋଗୀଙ୍କ ସଂଖ୍ୟା 250ରେ ପହଞ୍ଚିଲା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ଏହି ରୋଗରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେଜଣ ଗୁରୁତର ଅଛନ୍ତି। ରାଜ୍ୟରେ ଏହି ରୋଗ ବର୍ତ୍ତମାନ ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି। ନମ୍ବର 15, ରାଜ୍ୟ ଭାର ଉତ୍ତୋଳନ ପାଇଁ ଖୁସି ଖବର। ଅନ୍ତର୍ଜାତୀୟ ସ୍ତରୀୟ କୋଚିଂ ପାଇଁ ଏଣିକି ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ମିଳିତ ଅନ୍ତର୍ଜାତୀୟ କୋଚିଂ ଦିଆଯିବ। ବ୍ରହ୍ମପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ କହିଛନ୍ତି ରାଜ୍ୟ ଭାର ଉତ୍ତୋଳନ ସଂଘ ସମ୍ପାଦକ କେ ରବିକୁମାର। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର 47ଟି ମଲ୍ଟି ଇନଡୋର ହଲ୍ ପ୍ରତିଷ୍ଠା କରାଯାଇ କୋଚମାନଙ୍କୁ ନିଯୁକ୍ତି ପାଇଁ ସରକାର ଯୋଜନା କରୁଥିବା ସାମ୍ବାଦିକ ସମ୍ମିଳନୀରେ ଏନେଇ ରାଜ୍ୟ ଭାର ଉତ୍ତୋଳନ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି।
ନମ୍ବର 16, ଓଲା ଉବେର ବିରୁଦ୍ଧରେ ଥାନାରେ ଏତଲା। ଓଲା, ଉବେର ଓ ରାପିଡୋ ବିରୁଦ୍ଧରେ ଥାନାରେ ଏତଲା। ଏନେଇ ଶହୀଦନଗର ଥାନାରେ ଏତଲା କଲେ ଆରଟିଓ 1 ଅଧିକାରୀ। ଭୁବନେଶ୍ୱର ସହରରେ ବେଆଇନ ଗାଡ଼ି ଚଲାଇବା ଉପରେ ହୋଇଛି ଅଭିଯୋଗ। ଏଗ୍ରିମେଣ୍ଟର ଲାଇସେନ୍ସ ନ କରି ଗାଡ଼ି ଚଲାଯାଉଥିବା ଏନେଇ ଅଭିଯୋଗ ଆଣିଲେ ଆରଟିଓ 1 ଅଧିକାରୀ। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ନେଇ ଥାନାରେ ଏନେଇ ଏତଲାରେ କୁହାଯାଇଛି। ନମ୍ବର 17, ବିଜେଡି ଛାଡ଼ି ବିଜେପିରେ ଅର୍କକେଶରୀ। ବିଜେଡି ଛାଡ଼ି ବିଜେପିରେ ମିଶିଲେ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଏବଂ ତାଙ୍କ ପତ୍ନୀ ମାଳବିକା ଦେଓ ମଧ୍ୟ ମିଶିଛନ୍ତି। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଅର୍କକେଶରୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ସେ ବିଜେଡି ତରଫରୁ କଳାହାଣ୍ଡିର ସାଂସଦ ଥିଲେ। ସେହିପରି ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା ରେବତୀ ନାୟକ ଏବଂ ତାଙ୍କ ସ୍ୱାମୀ ସୁଧାଂଶୁ ଶେଖର ନାୟକ ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 18, ହାଇକୋର୍ଟରୁ ପ୍ରତାପ ଜେନାଙ୍କୁ ସମନ। ବହୁଚର୍ଚ୍ଚିତ ମାହାଙ୍ଗା ଟ୍ରିପଲ ମର୍ଡର ମାମଲାରେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ପାଇଁ ଅଡୁଆ ବଢ଼ିଲା। ପ୍ରତାପଙ୍କ ନାମରେ 302 ଦଫାରେ ମାମଲା ରୁଜୁ ହେବା ପରେ ଅକ୍ଟୋବର 6 ତାରିଖରେ କୋର୍ଟରେ ହାଜର ହେବାକୁ ନୋଟିସ ଜାରି କରାଯାଇଛି। ହାଇକୋର୍ଟଙ୍କ ତରଫରୁ ଅକ୍ଟୋବର 6 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ପ୍ରତାପ ଜେନାଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିବା ସୂଚନା ମିଳିଛି। ସେପଟେ ପ୍ରତାପ ଜେନା କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗଗୁଡ଼ିକ ଭିତ୍ତିହୀନ। ରାଜନୈତିକ ଦୃଷ୍ଟିକୋଣକୁ ଉଦ୍ଦେଶ୍ୟ କରି ଏପରି କରାଯାଉଥିବା ତାଙ୍କ ବିରୋଧରେ ସେ କହିଛନ୍ତି। ନମ୍ବର 19, 3 ଟଙ୍କା ପାଇଁ 25,000 ଫାଇନ୍। 3 ଟଙ୍କା ପାଇଁ ଲାଗିଲା 25,000 ଟଙ୍କା ଫାଇନ୍। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀଙ୍କୁ 25,000 ଟଙ୍କା ଫାଇନ୍ କରିଛନ୍ତି ଜିଲ୍ଲା ଖାଉଟି ଅଦାଲତ। ମାସେ ଭିତରେ ଟଙ୍କା ନଦେଲେ 9% ସୁଧ ସହିତ ଟଙ୍କା ଦେବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ, ଗତ ଏପ୍ରିଲ 28 ତାରିଖ ଦିନ ସମ୍ବଲପୁରର ଜଣେ ବ୍ୟକ୍ତି ବୁଢ଼ାରାଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନରେ ଗୋଟିଏ ପେଜ୍ କାଗଜର ଫଟୋକପି ବାହାର କରିଥିଲେ। ଆଉ 5 ଟଙ୍କା ଦେଇଥିଲେ ଦୋକାନୀଙ୍କୁ। ଦୋକାନୀ ଆଉ 3 ଟଙ୍କା ଫେରସ୍ତ କରି ନଥିଲେ। ଏହାଫଳରେ ଦୋକାନୀଙ୍କ ସହିତ ଗ୍ରାହକଙ୍କର ଯୁକ୍ତିତର୍କ ହେବା ପରେ ଦୋକାନୀ ଜଣକ 5 ଟଙ୍କା ଫେରସ୍ତ କରି ଦେଇଥିଲେ। ଏହି ଘଟଣାକୁ ନେଇ ଅପମାନ ବୋଧ ରଖି ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଗ୍ରାହକ। ନମ୍ବର 20, ରାଉରକେଲା ନବମ ଶ୍ରେଣୀ ଛାତ୍ର ହତ୍ୟା ଘଟଣା। ବ୍ଲୁଟୁଥ୍ ଇୟରଫୋନ୍ ପାଇଁ ହତ୍ୟାକାଣ୍ଡ। ରାଉରକେଲାରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଇୟରଫୋନ୍ ପାଇଁ ସାଙ୍ଗମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଦୁଇ ଜଣ ସାଙ୍ଗ ଠେଲି ଦେବାରୁ ଛାତ୍ର ଜଣକ ପଡ଼ିଯାଇଥିଲେ। ମୁଣ୍ଡରେ ପଥରରେ ମାଡ଼ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 21, ଛାତ୍ରଛାତ୍ରୀ ପଢ଼ିବେ ଏଆଇ ପାଠ। ଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଓ ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ଆଇବିଏମ୍ ମଧ୍ୟରେ ଆଠଟି ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ସିବିଏସ୍ଇରେ ଏଆଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ନମ୍ବର 22, ସମ୍ପୂର୍ଣ୍ଣ ମଣିପୁରକୁ ଅଶାନ୍ତ କ୍ଷେତ୍ର ଘୋଷଣା। ମଣିପୁରରେ ହିଂସା ଥମିବାର ନାଁ ଧରୁନି। ଏବେ ବି ଅନେକ ସ୍ଥାନରେ ଜାରି ରହିଛି ହିଂସା। ଏହାରି ମଧ୍ୟରେ ବିରେନ ସରକାର 19 ଥାନା ଅଞ୍ଚଳକୁ ଛାଡ଼ି ସମଗ୍ର ରାଜ୍ୟକୁ ଅଶାନ୍ତ କ୍ଷେତ୍ର ଘୋଷଣା କରିଛନ୍ତି। ରିପୋର୍ଟ ଅନୁସାରେ, ମଣିପୁର ସରକାର ଘାଟିରେ 19ଟି ଥାନା ଅଞ୍ଚଳକୁ ଛାଡ଼ିଦେଇ ରାଜ୍ୟର ପାହାଡ଼ିଆ ଅଞ୍ଚଳର ଏଏଫଏସପିଏକୁ 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯାହା ଅକ୍ଟୋବର 1ରୁ ଆରମ୍ଭ ହେବ। ନିକଟରେ ତିନି ଜଣ ଛାତ୍ରଙ୍କ ମୃତ୍ୟୁ ପରେ ମଣିପୁର ପୁଣି ଉତ୍ତେଜନା ବଢ଼ିଛି। ନମ୍ବର 23, ଅକ୍ଟୋବର 1ରୁ ଦେଶରେ ନୂଆ ନିୟମ। ଅକ୍ଟୋବର 1 ତାରିଖ ଠାରୁ ଦେଶରେ ଅନେକ ନୂଆ ନିୟମ ଲାଗୁ ହେଉଛି। ଯେପରିକି ଅକ୍ଟୋବର 1 ତାରିଖ ପାଖରୁ ଆଉ 2000 ଟଙ୍କିଆ ନୋଟ୍ ଚଳିବ ନାହିଁ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଛି ଏହାର ଶେଷ ଡେଟ୍। ଏହା ସହିତ ସରକାରୀ ଚାକିରି ପାଇଁ ଜନ୍ମ ପ୍ରମାଣପତ୍ର ଏକକ ଡକ୍ୟୁମେଣ୍ଟ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 2023 ଅକ୍ଟୋବର 1ରୁ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏହା ସହିତ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦାଖଲ ନ କଲେ ସ୍ୱଳ୍ପ ସ୍କିମ୍ ବନ୍ଦ ହୋଇଯିବ। ଅକ୍ଟୋବର 1ରୁ ସରକାର ଓଟିଟି ଉତ୍ସରେ ଟିକେଟ୍ ସଂଗ୍ରହ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଅକ୍ଟୋବର 1 ପହିଲାରୁ ଏଲପିଜି ଗ୍ୟାସ ଦର ପରିବର୍ତ୍ତନ ମଧ୍ୟ ହୋଇପାରେ। ନମ୍ବର 24, ଏଣିକି କୁକୁର ରଖିବାକୁ ନୂଆ ନିୟମ। ଯଦି ଆପଣ ଜଣେ ଡଗ୍ ଲଭର, ତେବେ ଆପଣଙ୍କ ପାଇଁ ଏ ଖବରଟି ନିହାତି ଜରୁରୀ।
କାରଣ ଗାଜିଆବାଦରେ ଏବେ କୁକୁର ପାଳିବା ଆହୁରି ମହଙ୍ଗା ହୋଇଛି। ପ୍ରକୃତ ଘଟଣା ହେଉଛି, ଗାଜିଆବାଦ ସହିତ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଲଗାତାର କୁକୁର କାମୁଡ଼ିବା ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଏହି କାରଣରୁ ନଗର ନିଗମ ବୋର୍ଡ ବୈଠକରେ କୁକୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ କୁକୁର ପାଳିବେ, ସେମାନେ କୁକୁରଙ୍କ ବନ୍ଧ୍ୟାକରଣ କରିବା ସହିତ ଆଣ୍ଟିବାୟୋଟିକ୍ ଟୀକାକରଣ କରିବା ଅନିବାର୍ଯ୍ୟ। କୁକୁର ପାଳିବା ଲାଗି ରେଜିଷ୍ଟ୍ରେସନ ପୂର୍ବରୁ 200 ଟଙ୍କା ଥିଲା, ଏବେ ଏହାକୁ 1000 ଟଙ୍କା କରିଦିଆଯାଇଛି। ସେହିପରି ନବୀକରଣ ଫି 100 ଟଙ୍କାରୁ 500 ଟଙ୍କା। ନମ୍ବର 25, ଜାଣନ୍ତୁ କେବେ ମିଳିବ 15ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ ଟଙ୍କା ଦିଆଯାଉଛି। ତେବେ 14ତମ କିସ୍ତି ଟଙ୍କା ମିଳିଥିବା ବେଳେ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ। ପିଏମ୍ କିଷାନ ଯୋଜନା ଅଧୀନରେ ଜଣେ ହିତାଧିକାରୀ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ସେମାନେ 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ନମ୍ବର 26, ଆଉ ଉଠିବନି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3କୁ ନେଇ ବିରାଟ ସୂଚନା ଦେଇଛି ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଉପରେ ଇସ୍ରୋ ଏକ ବଡ଼ ମନ୍ତବ୍ୟ ଦେଇଛି। ଇସ୍ରୋର କହିବା ଅନୁସାରେ, ଚନ୍ଦ୍ରଯାନ 3 ମିଶନ ସମାପ୍ତ ହୋଇସାରିଛି। ବୁଧବାର ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ପ୍ରାଣ ତ୍ୟାଗ କରିଛନ୍ତି। ସେମାନେ ଆଉ କେବେ କାର୍ଯ୍ୟକ୍ଷମ ହେବ ନାହିଁ ବୋଲି ଇସ୍ରୋ କହିଛି। ନମ୍ବର 27, ଭାରତ କରିବ ଶୁକ୍ର ମିଶନ। ଚନ୍ଦ୍ର ଏବଂ ସୂର୍ଯ୍ୟ ମିଶନର ଐତିହାସିକ ସଫଳତା ପରେ ଏବେ ଶୁକ୍ର ମିଶନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ସୌରମଣ୍ଡଳର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହ ଶୁକ୍ର ପାଇଁ ଏହି ମିଶନ ପୂର୍ବରୁ ଏବେ ପ୍ରସ୍ତୁତି ଆରମ୍ଭ କରାଯାଇଛି। 2025 ବେଳକୁ ଭାରତ କରିବ ଶୁକ୍ର ମିଶନ। ନମ୍ବର 28, ଇସ୍ରୋର ନୂଆ ମାଷ୍ଟର ପ୍ଲାନ୍। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏକ ନୂଆ ଯୋଜନା କରୁଛି, ଯାହା ପାକିସ୍ତାନ ଏବଂ ଚୀନକୁ ବଡ଼ ଝଟକା ଦେଇପାରେ। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ସାଟେଲାଇଟ୍ ନାଭିଗେସନ ରେଞ୍ଜ 1500 କିଲୋମିଟରକୁ ବୃଦ୍ଧି କରି 3000 କିଲୋମିଟର କରିବାକୁ। ତେବେ ଏହି ରେଞ୍ଜରେ ଚୀନ ଏବଂ ପାକିସ୍ତାନର ସାମରିକ କ୍ଷେତ୍ରର ମହତ୍ତ୍ୱପୂର୍ଣ୍ଣ ସହର ଭାରତ ସାଟେଲାଇଟ୍ ପରିସର ମଧ୍ୟରେ ରହିବ।